ଗ୍ରାମୀଣ ଜଳ ଯୋଗାଣ ମହାସଂଘ ଆଜି ରାଜରାସ୍ତା।
ଏସିଏମ୍ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। 76ତମ ଦିବସ ଗୁଲାବ ଭେଳିଆ ବାତ୍ୟା ଯାଇଛି, ପିପିଲି ଇଲେକ୍ସନ୍ ଯାଇଛି, ଅନେକ ପର୍ବପର୍ବାଣୀ ଯାଇଛି, ଆଉ ଜାୱାଦର ତାଣ୍ଡବ ଲୀଳା ସାରା ଓଡ଼ିଶା ବି ଦେଖିଛି। ଆଜି ଦି ଯୁଗ ଦି ଦଶନ୍ଧି 22 ବର୍ଷ ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଇ ଜଳ ହିଁ ଜୀବନ କହୁଥିବା ଆମ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ ବିଧାନସଭା ଚାଲିଛି, ବିଧାନସଭାକୁ ଚଳେଇ ଦେଉନାହାନ୍ତି। ଯେଉଁ 4.5 କୋଟି ଓଡ଼ିଆ ଭୋଟ ଦେଇକି ଯାଇଛନ୍ତି, 147 ଜଣ ବିଧାୟକ, ପର୍ ଡେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏମାନେ କେବେ ଜନସାଧାରଣଙ୍କ କଥା ଉପସ୍ଥାପନ କରୁନାହାନ୍ତି। ଯଦି ମମିତା ମ୍ୟାଡ଼ମ୍ ଆମ ଭଉଣୀ ତାଙ୍କୁ ଦାବି ନ୍ୟାଯ୍ୟ ଦାବି ଦେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ବି ନ୍ୟାଯ୍ୟ ଦାବି ମିଳୁ। କିନ୍ତୁ ଯେଉଁ ରାଜରାସ୍ତା ଲୋୟର ପିଏମ୍ଜିରେ ବସିଛନ୍ତି 3 ମାସ, 2 ମାସ, ମାସେ, ଅନେକ ଗୁଡ଼ିଏ ସଂଗଠନ, କ'ଣ ପାଇଁ ତାଙ୍କ କଥା ଗୃହରେ ଆଲୋଚନା ହେଉନି? ଦୁର୍ଭାଗ୍ୟଜନକ। 21 ବର୍ଷ ଧରି ତାଲିମ ପ୍ରାପ୍ତ ଟ୍ରେନର ଦୈନିକ 64 ଟଙ୍କା 66 ପଇସା ଦେବା ବନ୍ଦ କରାଯାଉ ଏବଂ କର୍ମଚାରୀର ମାନ୍ୟତା ଦିଆଯାଉ। ଗଣତନ୍ତ୍ର ଭିତରେ ଯଦି ଆମେ ନାହିଁ ତ ଆମକୁ ଧକ୍କା ମାରିକି ପାର କରିଦିଆଯାଉ। ଆମର କହିବାର କିଛି ଜରୁରୀ ନୁହଁ, କାହିଁକି ନା IAS, IPS ସେମାନେ କ'ଣ ତାଙ୍କ ପାରିଶ୍ରମିକ ନେଉନାହାନ୍ତି? ଖୁଦ୍ ମୁଖ୍ୟମନ୍ତ୍ରୀ ନେଉନାହାନ୍ତି? ତ୍ରିରଙ୍ଗା ପତାକା ତଳେ କୁହନ୍ତି ଗଣତନ୍ତ୍ର ହତ୍ୟା କରିବୁନି, ସମ୍ବିଧାନକୁ ସମ୍ମାନ ଜଣେଇବୁ। ଇଏ କ'ଣ ଗଣତନ୍ତ୍ରର ହତ୍ୟା ନୁହଁ? କାହିଁକି ନା ଆମେ 365 ଦିନ ଜନସାଧାରଣଙ୍କୁ ସେବା ଦେଇଥାଉ ଏବଂ ନଳକୂପ ମରାମତି କରିଥାଉ। ବସୁଧା ଯୋଜନା, ମେଗା ପ୍ରୋଜେକ୍ଟ, ହଜାର ହଜାର କରୋଡ଼ ଟଙ୍କା କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କୁ ପାଳନ କରୁଛି। କ'ଣ ପାଇଁ ଆମକୁ ଦରମା ହେଇପାରିଲାନି? ବର୍ତ୍ତମାନ ଆମେ ଏସିଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀ ମାନ୍ୟତା ଦିଆଯାଉ, କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଗାଇଡ଼ଲାଇନ୍ ପାଳନ କରାଯାଉ ଏବଂ ପଞ୍ଚାୟତରୁ 2000 ଟଙ୍କା ଭତ୍ତା ବନ୍ଦ କରି ଡିପାର୍ଟମେଣ୍ଟରୁ ଦରମା ଆମର ଦାବି। ହେଲେ ଆମେ ସେଇ 4.5 କୋଟି ଓଡ଼ିଆ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କଠାରେ ଚିର ଉପକୃତ ହେବୁ, ଏ ବିଶ୍ୱାସ ଆମର ଅଛି।